ଏବେ ଆସିବା ରାଜ୍ୟ ରାଜନୀତିର ବଡ଼ ଖବର ଉପରକୁ। ସରିଲା ପ୍ରଚାର। ଗତକାଲି ଶେଷ ଦିନରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତାକାଲି ହେବ ପାଟକୁରା ମହାଲଢ଼େଇ। ଏଥର କାହାକୁ ପାଟକୁରାବାସୀ ଗ୍ରହଣ କରୁଛନ୍ତି, ତାହା 24 ତାରିଖ ରେଜଲ୍ଟ ପରେ ଜଣାପଡ଼ିବ। ସେପଟେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଆଜି ପୋଲିଂ ପାର୍ଟି ନିଜ ନିଜର ବୁଥକୁ ଯିବେ। 309ଟି ବୁଥ୍ ପାଇଁ ଇଭିଏମ୍ ଏବଂ ଭିଭିପିଏଟି ମେସିନ୍କୁ ପ୍ରସ୍ତୁତ କରି ରଖାଯାଇଛି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ମୋଟ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ସେଥିରୁ 1,27,431 ପୁରୁଷ ଭୋଟର ଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,17,306 ଏବଂ 10 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଭୋଟ ଗ୍ରହଣ ପାଇଁ 309ଟି ପୋଲିଂ ଷ୍ଟେସନ କରାଯାଇଥିବା ବେଳେ ସେଥିଭିତରୁ 138ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିପାଇଁ ମୋଟ 1700 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ସମୟରେ ବାମ ହାତର ମଧ୍ୟମା ଅଙ୍ଗୁଳିରେ ଅଲିଭା କାଳି ଲଗାଯିବ। ଏପରିକି ଯଦି କୌଣସି ମତଦାନ କେନ୍ଦ୍ରରେ ପୁନଃ ନିର୍ବାଚନର ଆବଶ୍ୟକତା ପଡ଼େ, ତେବେ ଅନାମିକା ଅଙ୍ଗୁଳିରେ କାଳି ଲଗାଯିବ। ପାଟକୁରା ନିର୍ବାଚନ ମଣ୍ଡଳୀର ବାରିମୂଳ ପଞ୍ଚାୟତରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଯଦି ଆସନ୍ତାକାଲିର ହାଇ ଭୋଲ୍ଟେଜ ନିର୍ବାଚନ କଥା କହିବା, ପାଟକୁରା ଉପରେ ସମସ୍ତଙ୍କର ଫୋକସ ରହିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଏବଂ ଯୋଉ ନିର୍ବାଚନୀ ମାହୋଲ, ତା ସହିତ ପ୍ରଚାର କେମିତି ଦେଖିଛନ୍ତି ଗତକାଲି?
ନିଶ୍ଚିତ ରୂପରେ ଦେଖନ୍ତୁ ସ୍ୱାତି, ଗୋଟେ କଥା ହେଉଛି ସବୁବେଳେ କେନ୍ଦ୍ରାପଡ଼ା ଚର୍ଚ୍ଚାରେ ରହିଛି। ଏମପି ଇଲେକ୍ସନ କଥା କୁହନ୍ତୁ କିମ୍ବା ଏମଏଲଏ ଇଲେକ୍ସନ କଥା କୁହନ୍ତୁ, ସବୁବେଳେ ଏଠି ଗୋଟେ ହାଇ ଭୋଲ୍ଟେଜ ଇଲେକ୍ସନ ହୁଏ। ଦେଖନ୍ତୁ ଗୋଟିଏ କଥା, ବର୍ତ୍ତମାନ ଆମେ ଯୋଉ ରହିଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ଯୋଉ ବାରିମୂଳ ପଞ୍ଚାୟତ, ଆଉ ସବୁଠୁ ବାରିମୂଳ ପଞ୍ଚାୟତର ନାଁ ମଧ୍ୟ ରହିଛି। ଆଉ ଯୋଉ ଦେଖାଯାଉଛି ଯେ ଯୋଉ 2,44,700ରୁ ଅଧିକ ଯୋଉ ଭୋଟର ଅଛନ୍ତି, ଆସନ୍ତାକାଲି ସେମାନେ ମତଦାନ କରିବେ। ସକାଳ 7ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବ। ଆଉ ଯୋଉ ବୁଥରେ ପୋଲିଂ ପାର୍ଟି ମାନେ ଅଲରେଡି ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ସବୁକିଛି ପ୍ରସ୍ତୁତ ହେଇକି ରହିଛି, କେବଳ ଅପେକ୍ଷା କେବଳ ସେଇ ସମୟକୁ, କେତେବେଳେ ସେଇ ସମୟ ଆସିବ ଆଉ ସେମାନେ ଭୋଟ ଦେବେ। ଗୋଟିଏ କଥା ଯୋଉ ରହିଛି, ବିଭିନ୍ନ ପ୍ରକାର ଯୋଉ ନୂଆ ଭାବରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଭିଭିପ୍ୟାଟ୍ ମେସିନ୍ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଯେହେତୁ ଏଠି ଏମପି ଇଲେକ୍ସନ ସରିଯାଇଛି, ତେଣୁ ଭୋଟର ମାନେ ସେ ଭିଭିପ୍ୟାଟ୍ ମେସିନ୍ ସହିତ ଆକ୍ୱେଣ୍ଟେଡ ହେଇସାରିଛନ୍ତି ଏବଂ କେମିତି ଭାବରେ ଭୋଟ ଦିଆଯିବ, ଯୋଉ ଇଭିଏମ୍ରେ କେମିତି ଭାବରେ ଭୋଟ ଦିଆଯିବ, ତା ମଧ୍ୟ ଗତ କିଛି ଦିନ ପୂର୍ବରୁ ଏମପି ଇଲେକ୍ସନ ମଧ୍ୟରେ ସେ ଦେଇସାରିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ। ଗୋଟିଏ ଜିନିଷ ରହୁଛି ଯେ ସେତେବେଳେ ଯୋଉ ଅଲିଭା କାଳି ଯୋଉ ଆଙ୍ଗୁଳିରେ ଦିଆଯାଇଥିଲା, ଏବେ ମଧ୍ୟମ ଆଙ୍ଗୁଳିରେ ବା ମିଡିଲ ଫିଙ୍ଗରରେ ଦିଆଯିବ। ଯଦି କୌଣସି ଭାବରେ ଆଉ ଥରେ ରି ଇଲେକ୍ସନ ବା ରିପୋଲ କରାଯାଏ, ତାହେଲେ ଅନାମିକା ବା ରିଙ୍ଗ ଫିଙ୍ଗରରେ ଦିଆଯିବ ବୋଲି କୁହାଯାଇଛି। ଆସନ୍ତୁ, ଆମେ ଯୋଉ ବର୍ତ୍ତମାନ ରହିଛୁ ବାପୁଜୀ ବିଦ୍ୟାପୀଠରେ ରହିଛୁ, ଦେଖିବା ତାର କେମିତି ଭାବରେ ପ୍ରସ୍ତୁତ ସରିଛି, କେମିତି ଭାବରେ ଯୋଉ ପ୍ରିଜାଇଡିଂ ଅଫିସର ଆଉ ଯୋଉ କର୍ମଚାରୀ ମାନେ ରହିଛନ୍ତି। ମୋଟ ତ ଏଠି 1700ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଯୋଉ ବୁଥଟିରେ ରହିଛୁ, ଆପଣମାନେ ଦେଖୁଥିବେ କେମିତି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଇ ବୁଥଟି, ଯୋଉ 25 ନମ୍ବର ବୁଥରେ ଆମେ ବର୍ତ୍ତମାନ ଅଛୁ, ସେଠି ଅଲରେଡି ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। କର୍ମଚାରୀମାନେ ତାଙ୍କର ଅନବରତ ଭାବରେ ତାଙ୍କର ଯୋଉ ଡାଟା ଗୁଡ଼ିକ କାମ କରିବା କଥା, କେମିତି ଭାବରେ ସଜେଇ ରଖିବା କଥା, ସମ୍ପୂର୍ଣ୍ଣ ରୂପେ ସଜେଇ ରଖିଛନ୍ତି। ଆମେ ଯୋଉ ବୁଥରେ ରହିଛୁ, ମୋଟ ସେଠି ରହିଛନ୍ତି 843 ଜଣ ଭୋଟର ଏଠି ମତଦାନ କରିବେ। ଆସନ୍ତାକାଲି 843 ଜଣ ମତଦାନ, ସେମାନଙ୍କର ମତଦାନ କରିବେ, ଯୋଉଥିରେ କି 451 ଜଣ ପୁରୁଷ ମତଦାତା ରହିଛନ୍ତି। ଠିକ୍ ସେଇଭଳି ଭାବରେ 392 ଜଣ ମହିଳା ମତଦାତା ରହିଛନ୍ତି, ଯେଉଁମାନେ ମତଦାନ କରିବେ। କେମିତି ଭାବରେ ଯେଉଁ ରହିଛି ଯେ ଭୋଟର ତାଲିକା, ତା ଅନୁସାରେ କେମିତି ଭାବରେ ଭୋଟ ଗ୍ରହଣ କରିବେ, ଯେଉଁଭଳି ଭାବରେ ଦିଆଯାଇଛି ଯେ ପୂର୍ବରୁ ସୂଚନା ଦିଆଯାଇଛି ଯେ କେଉଁ କେଉଁ ଯେଉଁ 10ଟି ଜିନିଷ ରହିଛି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ବା ପରିଚୟ ପତ୍ର ପ୍ରୁଫ୍ ପାଇଁ, ତା ମଧ୍ୟ କେମିତି ଭାବରେ ତନଖି କରିବେ, ସମ୍ପୂର୍ଣ୍ଣ ରୂପେ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଆସନ୍ତୁ, ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି ଗୋପୀନାଥ ଲେଙ୍କା, ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି ଭାବରେ ସେ ପ୍ରସ୍ତୁତ ଅଛନ୍ତି, କେତେବେଳେ ପହଞ୍ଚିଲେ। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ସୂଚନା ଦିଆଯାଇଥିଲା 450ରୁ ଅଧିକ ଗାଡ଼ି, ତାଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଏଠିକି ପଠାଯାଇଛି। ଯେଉଁ ସମ୍ବେଦନଶୀଳ ବୁଥ୍ କଥା କୁହାଯାଏ, ଏଇଟାକୁ ମଧ୍ୟ ସମ୍ବେଦନଶୀଳ ବୁଥ୍ ହିସାବରେ ଗ୍ରହଣ କରାଯାଉଛି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେମିତି ଭାବରେ ଆପଣଙ୍କ ପ୍ରିପାରେସନ ଚାଲିଛି ଆଉ କ'ଣ ବାକି ରହିଯାଇଛି?
ନାଇଁ, ଆମେ ଗତକାଲି 2ଟା ପୂର୍ବରୁ ପହଞ୍ଚିଲୁ।
ପହଞ୍ଚିବା ପରେ ପ୍ରାୟ 80% କାମ ସରିଛି, ଆଉ ଏବେ କରୁଛୁ ବସିକି, ପ୍ରାୟତଃ ସରିଲାଣି କାମ।
ଯେଉଁଭଳି ଭାବରେ ଏଠି ତ ଏମପି ଇଲେକ୍ସନ ସରିଯାଇଛି, ଆପଣଙ୍କ ପାଖରେ ପାଖାପାଖି 850 ପାଖାପାଖି ରହିଛନ୍ତି। କ'ଣ କ'ଣ ସୂଚନା ଦେଇ ଦିଆଯାଇଛି, କ'ଣ କ'ଣ ତାଙ୍କର ପରିଚୟ ପତ୍ର ଦେଖିକି ଆପଣ ସେମାନଙ୍କୁ ଆଲାଉ କରିବେ ଭୋଟ ଦେବା ପାଇଁ?
12 ପ୍ରକାର ପ୍ରାୟତଃ ସବୁ ଆଇଡେଣ୍ଟିଫିକେସନ୍ ଇଏଟା ଦିଆହେବ, ଆଉ ବିଶେଷ କରି ଆଧାର କାର୍ଡ଼ ଆଉ ଏପିକ୍ ନମ୍ବର, ଏପିକ୍ କାର୍ଡ଼ ଗୁଡ଼ା, identity card, licence, DL licence ଆଉ ରେସନ କାର୍ଡ଼ ବି, ଏମିତି 12-13 ପ୍ରକାରର ଅଛି, ସେମାନେ ନେଇକି ଆସିପାରିବେ।
ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଯାହା ଆମେ ଦେଖୁଥିଲେ ଯେ ଇଭିଏମ୍ ପହଞ୍ଚି ସାରିଛି, ଭିଭିପ୍ୟାଟ୍ ମେସିନ୍ ପହଞ୍ଚି ସାରିଛି, ଆସନ୍ତାକାଲି କେତେବେଳେ ଏହାର ପୋଲ ଆପଣଙ୍କର ଆରମ୍ଭ ହେବ ଆଉ ପୋଲିଂ ଷ୍ଟାର୍ଟ କରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ମକପୋଲଟା ସାର୍ପ 5:30ରେ ଆରମ୍ଭ ହେବ। ଯଦି ଏଜେଣ୍ଟ ମାନେ, ଆମେ ଅପେକ୍ଷା କରିବୁ 15 ମିନିଟ୍, ଯଦି 15 ମିନିଟ୍ ଭିତରେ ନ ଆସିବେ, ଯଦି ଯେତିକି ଜଣ ଥିବେ, 2 ଜଣ ଥିଲେ ଆମେ ମକପୋଲ କରିପାରିବୁ 5:30ରେ।
ତାପରେ କେମିତି ଭାବରେ ପ୍ରିପାରେସନ କରିବେ ପୋଲିଂ ପାଇଁ?
ତାପରେ ମକପୋଲ ପରେ ଆମେ ସିଲିଂ କରିବୁ ଆଉ ପୁରା ସାର୍ପ 7ରେ ଭୋଟିଂ ଆରମ୍ଭ।
ଶେଷ ହେବ କେତେବେଳେ?
6, 6ଟା ବେଳେ ଶେଷ।
ଶୁଣୁଥିଲେ କିଭଳି ବେଳେ ମକପୋଲ ଅପେକ୍ଷା କରା।
ଧନ୍ୟବାଦ ମାନସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମସ୍ତେ ପ୍ରସ୍ତୁତ ଅଛନ୍ତି, ଇଭିଏମ୍ ଭିଭିପିଏଟି ବି ପ୍ରସ୍ତୁତ ଅଛି ଏବଂ ଆସନ୍ତାକାଲି ସକାଳରେ ମକ୍ ପୋଲିଂ ହେବା ପରେ ମତଦାନ ଆରମ୍ଭ ହେବ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏବଂ ଏଥିପାଇଁ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ପାଟକୁରା ଉପରେ, କାରଣ ହାଇ ଭୋଲ୍ଟେଜ ମତଦାନ ହେବ, ନିର୍ବାଚନ ହେବ, ପ୍ରଚାର ଜୋରଦାର ହୋଇଛି। ସେ ଅନୁସାରେ 24 ତାରିଖରେ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ପାଟକୁରାବାସୀ କାହାକୁ ଗ୍ରହଣ କରିଛନ୍ତି, କାହାକୁ ଆପଣେଇଛନ୍ତି। ବିଧାନସଭାରେ ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ।